ତ ଫ୍ରେଣ୍ଡସ୍ ମାନେ, ଚାଲନ୍ତୁ ଆଜି ଆପଣମାନଙ୍କୁ ନୂଆ ରେସିପି ସେୟାର କରିବି। ବହୁତ ଇଜିଲି, ବହୁତ ସରଳ। ତ ଆପଣମାନେ ଦେଖିପାରୁଥିବେ ମୁଁ ରୁଟି ନଉଟଉଛି। ଆପଣ ଭାବୁଥିବେ ରୁଟି କାହିଁକି ଦେଖାଉଛି, କାହିଁକିନା ଏଇଟା ହେଉଛି ମେଥି ପରଟା। ଦେଖନ୍ତୁ, ମୁଁ ନା ତଳେ ପରଟା ଟାଇପ୍ର ରଖିଦେଇଛି, ଉପରେ ରୁଟି ଦେଖାଯାଉଛି। ଆପଣ ଏମିତି ପରଟା ବି କରିପାରିବେ, ନାହିଁ ଯଦି ରୁଟି ବି ଗୋଲ କରି କରିପାରିବେ। ତ ଚାଲନ୍ତୁ ଦେଖନ୍ତୁ, ବହୁତ ଇଜି, ବହୁତ ଟେଷ୍ଟି। ଭିତର ପଟ ବି ବହୁତ ସିଝିଯାଇଛି, କାହିଁକିନା ମେଥି ପରଟା ସମସ୍ତେ ଭାବୁଛନ୍ତି ନା ମେଥି ପରଟା ପିତାଳିଆ ଅଂଶ ଆସେ, କିନ୍ତୁ ଜମା ପିତା ଅଂଶ ଆସେନି। ଚାଲନ୍ତୁ, ପିତା କେମିତି ଆସେନି ମୁଁ ଆପଣଙ୍କ ସେୟାର କରିବି। ତ ପାଣି ମୁଁ ନେଲି, ପାଣିରେ ଲୁଣ ପକାଇ ନେବେ। ତାକୁ ଭଲସେ ମୁଁ ଆଗତୁରିଆ ଧୋଇ ନେଇଛି। ଶାଗର ନାଡ଼ ମାନେ କାଟିକିରି ଦୁଇଥର ଧୋଇ ନେବେ। ତାପରେ ଯେତେବେଳେ ଆମେ କରିବା ନା, ସେତେବେଳେ ପୁଣି ଥରେ ଲୁଣ ପାଣିରେ ଧୋଇ। ଦେଖନ୍ତୁ, ଲୁଣ ପାଣିରେ ମୁଁ ଧୋଇକିରି ବି, ଦେଖନ୍ତୁ, ଲୁଣ ପାଣିରେ ଧୋଇଲୁ ନା ସେ ଆହୁରି ମଇଳା ବାହାରୁଛି। ତ ସେଥିପାଇଁ ଲୁଣ ପାଣିରେ ତାକୁ ଭଲସେ ଧୋଇ ନେବେ, 5-10 ମିନିଟ୍ ପାଇଁ ରଖିନେବେ। ମୁଁ ସେକାନି ଯାଇଥିଲି ପ୍ଲେଟ୍ ଆଣିବାକୁ। ତ ଚାଲନ୍ତୁ, ଏବେ ମୁଁ ଲୁଣ ପାଣିରେ ଧୋଇକିରି ମନ୍ଥିକିରି ତାକୁ ଛାଣି ନେବି। ଛାଣି ସାରିଲା ପରେ ଦେଖନ୍ତୁ, ଯାହା ପାଣି ଅଛି ତାକୁ ଫିଙ୍ଗି ନେବା। ତ ଆପଣମାନେ ଥରେ।